ନିଦ ଏକ ଭଗବାନଙ୍କର ଅନବଦ୍ୟ ସୃଷ୍ଟି। ଆମେ ଜୀବନରେ 27 ବର୍ଷ ଆମେ ଶୋଉଛୁ ଏବଂ one third of our life is on sleeping. ନିଦ ବିନା ଆମର ଜୀବନ ବଞ୍ଚିବା ଅସମ୍ଭବ। ଯେମିତି ଆମର ଖାଦ୍ୟ, ପାନୀୟ, ବସ୍ତ୍ର, ସେମିତି ନିଦ ଗୋଟେ ଆମର ଗୋଟେ ଅପରିହାର୍ଯ୍ୟ ଜିନିଷ, ଯଦ୍ୱାରା ଆମେ କେବେ ନିଦ ବିନା ଆମେ ବଞ୍ଚିପାରିବାନି। ଏ ସୃଷ୍ଟି ବି ଆମର ନିଦ ବିନା କେବେ ସୃଷ୍ଟି ବି ସମ୍ଭବ ନୁହଁ। ତେଣୁ ଏଭଳିଆ ଏକ ମହତ୍ତ୍ୱପୂର୍ଣ୍ଣ ଆମର ଗୋଟେ ଯେଉଁଟାକି ଅନବଦ୍ୟ ଜିନିଷ ଆମ ଭଗବାନ ଆମକୁ ଦେଇଛନ୍ତି, ଆମେ ଯଦି ଠିକ୍ ଭାବରେ ନ ଶୋଇପାରିବା, ତାହେଲେ ବହୁତ ସମସ୍ୟା, ଆମର ଶରୀରର ସମସ୍ୟା, ବାହ୍ୟ ସମସ୍ୟା, ଏ ସମସ୍ୟା ସୃଷ୍ଟି ହେଉଛି କେବଳ ନିଦ ଠିକ୍ ଭାବରେ ନ ହେବା ଯୋଗୁଁ। ସେଥିପାଇଁ ଆମକୁ ଗୋଟେ ଭଲ ନିଦ, ବର୍ତ୍ତମାନ ଯୁଗର ଡିଜିଟାଲ ଯୁଗରେ ଆମେ ନିଦ କଥା ଭାବିଲା ବେଳକୁ ଆମକୁ ଏବେ ଧୀରେ ଧୀରେ ସ୍ୱପ୍ନରେ ପରିଣତ ହେଇଗଲାଣି। ଆମେ ଦେଖିଲୁଣି ଡ୍ରିମିଂ ହେଇଗଲାଣି। ଆଉ ଶୋଇବା ଗୋଟେ ଆମ ପାଖରେ ସମ୍ଭବ ହେଇପାରୁନି, କାରଣ ଆମର ପରିବେଶ ଆମକୁ ଶୋଇବାକୁ ଦେଉନାହିଁ। ତେଣୁ ଆମେ ଚେଷ୍ଟା କରିବା ଆମେ କେମିତି ଟିକେ ଭଲରେ ଶୋଇବା, କାରଣ ନ ଶୋଇବା ଯୋଗୁଁ ସବୁ ରୋଗର ସମସ୍ୟା, ଆପଣ ଯାହା ବି କୁହନ୍ତୁ, ହାର୍ଟ ଡିଜିଜ୍ କୁହନ୍ତୁ, ବ୍ରେନ୍ ଡିଜିଜ୍ କୁହନ୍ତୁ, ଆପଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କୁହନ୍ତୁ, ଆପଣଙ୍କର ଯେକୌଣସି ଡିଜିଜ୍, ଏସବୁ ଭଲ ନିଦ ନ ହେବା କାରଣରୁ ବହୁତ କିଛି ରୋଗର ମୂଳ କାରଣ ହେଉଛି ନିଦ। ତେଣୁ ଏ ଅନିଦ୍ରା ରୋଗରୁ, ସମସ୍ୟାରୁ ବର୍ତ୍ତିବା ପାଇଁ ଆମକୁ ଗୋଟେ ଆଗେ ନିଦ ପାଇଁ ନିଜକୁ ମାନସିକ ସ୍ତରରେ ଆଗେ ପ୍ରିପାରେସନ୍ ହେବା ଆଗେ ଯେ ମୁଁ ଆଜି ଭଲରେ ଶୋଇବି। ସେଥିପାଇଁ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ ଏବଂ 7ରୁ 8 ଘଣ୍ଟା ଯେଉଁ ଟାଇମିଂ ଅଛି, ତାକୁ ଫିଲ୍ କରିବା ପାଇଁ ହେଲେ ଆମକୁ ଆର୍ଲି ଟିକେ ଶୋଇବାକୁ ପଡ଼ିବ। 10:30 ଯେମିତି କହିଲି, ଆମକୁ ସବୁ କାମ ସାରିବାକୁ ପଡ଼ିବ। ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ସେମାନଙ୍କୁ ସେଇ ହିସାବରେ ପ୍ରିପାରେସନ୍ ହେଲେ 8ଟା ବେଳକୁ ସବୁ କାମ ସାରିବେ, 9ଟା ସୁଦ୍ଧା ଭୋଜନ କରିବେ, 10:30 ଭିତରେ ଶୋଇବେ। ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ସେମାନେ ସବୁ କାମ ସାରିବେ ଏବଂ ଶୋଇବା ପାଇଁ ସେମାନେ ପ୍ରଣାଳୀ ତିଆରି କରିବେ। ଘରର ପରିବେଶକୁ ଟିକେ ଏମିତି ରଖନ୍ତୁ ଯେମିତିକି ଶୋଇବେ। ପାଖରେ କୌଣସି ପ୍ରକାର ଯେତିକି ଡିଷ୍ଟ୍ରାକ୍ଟେଡ଼ ଜିନିଷ, ଆପଣଙ୍କର ମୋବାଇଲ ହେଲା, ଟ୍ୟାବ୍ ହେଲା, ଟିଭି ହେଲା, ବ୍ଲୁ ଲାଇଟ୍ ଯେଉଁଗୁଡ଼ାକ ଏମିସନ୍ ହେଉଛି, ସେଗୁଡ଼ାକ ଯେତେ ପ୍ରକାର ଜିନିଷ ସବୁଗୁଡ଼ାକ ଦୂରେଇକି ରଖନ୍ତୁ। ଘର ଭିତରେ ଯେମିତି କହିଲେ ଟିକେ କମ୍ଫର୍ଟ ଜୋନ୍ କ୍ରିଏଟ୍ କରନ୍ତୁ। ଅତ୍ୟଧିକ ଗରମ, ଅତ୍ୟଧିକ ଥଣ୍ଡା, ସେଗୁଡ଼ା ନିଦାରେ ବ୍ୟାଘାତ ସୃଷ୍ଟି କରେ। ତେଣୁ ସେସବୁ ଜିନିଷକୁ ଟିକେ ଘରକୁ ପରିବେଶକୁ ଟିକେ ସଫା ରଖନ୍ତୁ। ବିଛଣା ଚାଦରଠୁ ଆରମ୍ଭ କରିକି, ତକିଆଠୁ ଆରମ୍ଭ କରିକି ସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଏବଂ ଯଦି ତାପରେ ବି ଆପଣଙ୍କର ନିଦ ଭଲ ଭାବେ ହେଉନାହିଁ, ତାହେଲେ କିଛି ସମୟ ଆପଣ କୌଣସି ପ୍ରକାରେ ଗୋଟେ ଏନଗେଜମେଣ୍ଟ କ୍ରିଏଟ୍ କରନ୍ତୁ, ଯଦ୍ୱାରା କି ଆପଣଙ୍କୁ ଟିକେ ନିଦ ସୃଷ୍ଟି ହେବ। ଯେମିତି ଲାଇଟ୍ ମ୍ୟୁଜିକ୍ ହେଲା, ଆଉ ତାକୁ ଶୁଣନ୍ତୁ, କିମ୍ବା ଷ୍ଟିମୁଲସ୍ ଥେରାପି, ଟିକେ ଉଷୁମ ପାଣିରେ ଗାଧାନ୍ତୁ। ଯାହାଦ୍ୱାରା କି ଆପଣଙ୍କର ନର୍ଭ ଏଣ୍ଡିଙ୍ଗ ସବୁ ଟିକେ ଇଏ ହେଇଯିବ, ଆଲର୍ଟ ହେଇଯିବ ଏବଂ ଗୋଟେ ନିଦର ପରିବେଶ ଗୋଟେ କ୍ରିଏଟ୍ ହେବ। ତାହେଲେ ଆପଣ ଏମିତି ଗୋଟେ କିଛି ମାଗାଜିନ୍ ପଢ଼ନ୍ତୁ, ଯେଉଁଟାକି ଆପଣଙ୍କର ଇଚ୍ଛା ନଥିବ ତାକୁ ପଢ଼ିବା ପାଇଁ, ଆପଣ ଜବରଦସ୍ତି ପଢ଼ିବେ। ତାଦ୍ୱାରା ଧୀରେ ଧୀରେ ଦେଖିବେ ଆପଣଙ୍କର ନିଦ ଆସିବା ପାଇଁ ଆରମ୍ଭ ହେଇଯିବ। ଏମିତି ବହୁତ କିଛି ଅଛି, ଯେଉଁଟାକି ଆପଣ ତାକୁ ଚେଷ୍ଟା କରନ୍ତୁ। ଯେମିତି କହିଲି, ଖାଇବା ପିଇବା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ନିଦ ପାଇଁ ଯେମିତି ଗୋଟେ କଣ୍ଡୁସିଭ୍ ଏନଭାରମେଣ୍ଟ କ୍ରିଏଟ୍ କରନ୍ତୁ। ଅଟୋମେଟିକାଲି ଆପଣଙ୍କର ସୁଖଦ ନିଦ୍ରା ହେବ ଏବଂ ଏ ସମସ୍ୟାରୁ ଆପଣ ବର୍ତ୍ତିବାକୁ ଚେଷ୍ଟା କରନ୍ତୁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।